ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ବାକ୍ୟକୁ ଧ୍ୟାନ କରିବା ଆମମାନଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ବିଶେଷ କରି ଆମମାନଙ୍କ ଲକ୍ଷ୍ୟ ହେଉଛି ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନେ, ଯୁବା ଯୁବତୀମାନେ ଏଥିରେ ଅଂଶୀ ହୁଅନ୍ତୁ ଏବଂ ଅନେକ ବିଷୟ ଶିକ୍ଷା ଲାଭ କରନ୍ତୁ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଖୋଜିବା ଦ୍ୱାରା ସେମାନେ ବାଇବେଲ ପାଠ କରିବା ମଧ୍ୟ ତାଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ଏହା ହିଁ ଆମମାନଙ୍କ ଉଦ୍ଦେଶ୍ୟ। ଆପଣମାନେ ଅଂଶୀ ହେଇଛନ୍ତି, ଧନ୍ୟବାଦ ଜଣାଏ। ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଯେଉଁମାନେ ଏଥିରେ ଅଂଶୀ ହେବେ, ଅନେକ ବିଷୟ ସେମାନେ ଜାଣିପାରିବେ। ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, ଯାହାଦ୍ୱାରା ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଏହା ସେମାନଙ୍କ ନିମନ୍ତେ କାର୍ଯ୍ୟରେ ଆସିବ। ବର୍ତ୍ତମାନ ଆମେ ଲେବୀୟ ପୁସ୍ତକ ଧ୍ୟାନ କରୁଅଛୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କେଉଁ ବର୍ଷରେ ଯୋବେଲ ପାଳନ କରାଯିବ? ଏହାର ସଠିକ୍ ଉତ୍ତର ହେଉଛି 50ତମ ବର୍ଷରେ। ଲେବୀୟ ପୁସ୍ତକ 25 ପର୍ବ 10 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କେଉଁ ବର୍ଷରେ 3 ବର୍ଷର ଫଳ ଉତ୍ପନ୍ନ ହେବ? କେଉଁ ବର୍ଷରେ 3 ବର୍ଷର ଫଳ ଉତ୍ପନ୍ନ ହେବ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରେ ଅଂଶୀ ହେବେ ଏବଂ ଉତ୍ତର ମାଧ୍ୟମରେ ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।